ସାର୍, ବର୍ଗମୂଳ ଶିଖିବାର କ'ଣ ସର୍ଟ ଟ୍ରିକ୍ ଅଛି ସାର୍?
ଅଛି ସର୍ଟ ଟ୍ରିକ୍, ଶିଖିବ ସମସ୍ତେ?
ହଁ ସାର୍।
ବର୍ଗମୂଳ ନିର୍ଣ୍ଣୟ କରିବାର ଆଜି ଗୋଟେ ସର୍ଟ ଟ୍ରିକ୍ ମୁଁ ତମକୁ କହିବି, ଯାହା ତମେ ସହଜରେ ତମ ପରୀକ୍ଷାରେ ୟୁଜ୍ କରିପାରିବ। ଠିକ ଅଛି ପିଲେ, ବୁଝିବା ନା? ବର୍ତ୍ତମାନ ମୁଁ ଗୋଟେ ଏକ୍ସାମ୍ପଲ ନଉଛି। ଦେଖ, 2304 ଅଛି। ତ 2304ରୁ ତମେ କ'ଣ କରିବ? ରାଇଟ୍ ସାଇଡରୁ ଦିଟା ସଂଖ୍ୟାକୁ ଗୋଟେ ପଟ କରିଦବ, ବାକି ବଳକା ୟା ଏପଟେ ରହିଗଲା। ଏଇଟା ଯଦି ଚାରି ଅଙ୍କ ଅଛି, ପାଞ୍ଚ ଅଙ୍କ ଥିଲେ ମଧ୍ୟ ଏପଟେ ତିନୋଟି ସଂଖ୍ୟା ରହିଥାନ୍ତା। ଗଟ୍ ଇଟ୍? ତ ବର୍ତ୍ତମାନ ମୁଁ କହୁଛି, ଦେଖ, ଚାରି ଏଠି ରହିଲେ 0 4, ଅର୍ଥାତ୍ ୟାର ଏକକ ସଂଖ୍ୟାଟା ଦେଖିପାରୁଥିବ ଏ ଦୁଇଟି ସଂଖ୍ୟାର। ବର୍ତ୍ତମାନ ଏଇ ଚାରି କେଉଁ ସଂଖ୍ୟାର ବର୍ଗର ଏକ ଘରେ ଚାରି ଅଛି? ତମମାନେ ଜାଣିଛ ନା, ଦୁଇ କେସ୍ରେ ଅଛି, ଦୁଇର ବର୍ଗ ଚାରି ଏବଂ ଆଠ କେସ୍ରେ ଅଛି, ଅର୍ଥାତ୍ 64, ତାର ଏକ ଘରେ ଚାରି ଅଛି। ବର୍ତ୍ତମାନ ଦୁଇ କିମ୍ବା ଆଠ ଆସିପାରେ। ବର୍ତ୍ତମାନ 23କୁ ଯିବା। 23କୁ ଯିବା ମାନେ ହଉଛି, 23କୁ ଚିନ୍ତା କର ପିଲେ, ୟା ପାଖାପାଖି ବା ୟାରୁ କମ୍ କେଉଁ ସଂଖ୍ୟାର ବର୍ଗ ଆସିବ? ତମେ ଜାଣିଛ ଚାରିର ବର୍ଗ ହଉଛି କେତେ? 16। ପାଞ୍ଚର ବର୍ଗ କେତେ ପିଲେ? 25। ତ 25 23ରୁ ବଡ ହେଇଯିବ। ତ ଆମେ ନବା କାହାକୁ? ଚାରିକୁ। ତ ଚାରି ବର୍ଗ 16, 23ରୁ କମ୍ ରହୁଛି 16, ତେଣୁକରି ଚାରିକୁ ନେଲି। ବର୍ତ୍ତମାନ ଦିଟା କେସ୍ ଆସିପାରିବ। ଚାରିକୁ ଦୁଇକୁ ନେଇକିରି ଗୋଟେ ହେଲା 42, ଆଉ ଗୋଟେ ଚାରିକୁ ଆଠକୁ ନେଇକିରି ଆସିବ 48। ତ ତମ ମନରେ ପ୍ରଶ୍ନ ଥିବ, 42 ହବ କି 48 ହବ? ଚିନ୍ତା କର ପିଲେ, 42 ଏବଂ 48 କାହା ମଧ୍ୟରେ ଯାଉଛି ନା 40ରୁ 50 ମଧ୍ୟରେ। 40ର ବର୍ଗ ତମେ ଜାଣିଛ 1600 ଏବଂ 50ର ତମେ ଜାଣିଛ 2500। ଠିକ ଅଛି? ତମେ ଏଠୁ ଆଇଡିଆ କରିବ। ଏଇଟା ତ ନିହାତି ଭାବରେ ସହଜରେ ତମେ ଜାଣିପାରିବ ନା। 40ର ବର୍ଗ ହଉଛି 1600, 50ର ବର୍ଗ ହଉଛି କେତେ? 2500। ତ ତମେ ଦେଖ, 1600ରୁ 2500 ଭିତରେ ଏଇ ଯୋଉ ଆମ 2304 ସଂଖ୍ୟାଟି କାହା ପାଖାପାଖି ଯାଉଛି ନା 1600 ପାଖାପାଖି ଯାଉଛି ନା ଆମର 2500 ପାଖାପାଖି ଯାଉଛି? ନିହାତି ଭାବରେ 2500ର ନିକଟତର ହଉଛି। ତେଣୁକରି ଏଇଠି 42 ହବନି, ହବ କୋଉଟା? ତ 50ର ନିକଟତର ହଉଛି 48, ତେଣୁକରି ଉତ୍ତର ହେବ 48। ତ ଏଇଭଳିଆ ତମେ କଣ କରିପାରିବ? ନିହାତି ଭାବରେ ବର୍ଗମୂଳ ନିର୍ଣ୍ଣୟ କରିଦେଇ ପାରିବ। ବୁଝିପାରିଲ ପିଲେ? ତମକୁ କେବଳ 1ରୁ 9 ପର୍ଯ୍ୟନ୍ତ ବର୍ଗ ମନେ ରହିବାର ଅଛି, ଅର୍ଥାତ୍ ମନେ ରଖିବାକୁ ପଡିବ। ମୁଁ ଏବେ କଣ କରିବି? ଗୋଟେ ସଂଖ୍ୟାଟେ ଦେବି, ତାର ବର୍ଗମୂଳ ପିଲେ ତମେ ନିର୍ଣ୍ଣୟ କରିକି କମେଣ୍ଟ ବକ୍ସରେ ତାର ଉତ୍ତର ଲେଖିବ। ଠିକ ଅଛି? ତ ସଂଖ୍ୟାଟି ହଉଛି 7396। ଦେଖିବା କୋଉ ପିଲା ଜଲ୍ଦି ଉତ୍ତର କମେଣ୍ଟ ବକ୍ସରେ ଦବ। ଧନ୍ୟବାଦ।